ଏ ନରେନ୍ଦ୍ର ମୋଦି ପ୍ରତି 7 ଦିନରେ ଦୌଡ଼ିଛି, ଓଡ଼ିଶାକୁ କିଛି ସାହାଯ୍ୟ ନାହିଁ। 20 MP ପାଇଲା, ଏ ବିହାରକୁ ଦେଲା 52-55 ହଜାର କୋଟି, 71 ହଜାର କୋଟି ଦେଲା ଆନ୍ଧ୍ରକୁ। କାଲି ଆନ୍ଧ୍ରରେ 2 ଲକ୍ଷ ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଇନାଗୁରେସନ୍ କରି ମୋଦି ଆଇଛି ଓଡ଼ିଶା। କାହିଁ ଆସିଛନ୍ତି ସେ ଅଲାଜୁକ ପ୍ରାଇମ୍ ମିନିଷ୍ଟର? ଲଜ୍ଜା ନାହିଁ? ଏଇଠି ତୁ ଦେଲୁ 10-12ଟା MP ପାଇଁ 52 ହଜାର କୋଟି ବିହାରକୁ ନୀତିଶ, ଆନ୍ଧ୍ରକୁ ଦେଲୁ 55 ହଜାର କୋଟି, ଟଙ୍କାଟେ ଓଡ଼ିଶାକୁ ନାହିଁ, 20 MP। ଆମେ କହିଲୁ ମହାନଦୀ ଶୁଖିଲା, କାରଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ଦୟା ଶୁଖିଲା, ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 ଖର୍ଚ୍ଚ ହେବ। ମହାନଦୀରେ ପାଣି ରହିଲେ, ହୀରାକୁଦଟା ଅଛି ବୋଲି ଆମେ ଓଡ଼ିଶାବାସୀ ବଞ୍ଚିଛୁ, ଚାଷ କରି ପିଇକି ଶିଳ୍ପ କରିକିରି। ଟଙ୍କାଟେ ନାହିଁ, ପ୍ରତି 4 ଦିନରେ ପଳେଇ ଯାଉଛୁ।